ଶୁଣନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର, ତନ୍ତ୍ର ମନ୍ତ୍ର ଯନ୍ତ୍ର ଅର୍ଥ ଏସବୁ। ଆମେ ଅଛି ପୃଥିବୀ ଲୋକରେ, ଆମେ ଅଛି ଗୋଟେ ଗ୍ରହରେ। ୟୁନିଭର୍ସରେ ଅନେକ ପ୍ଲାନେଟ୍, ଅନେକ ଗ୍ରହ, ଅନେକ ଗ୍ୟାଲେକ୍ସି ରହିଛି। ଏମିତି ତ ଅନେକ ଗ୍ୟାଲେକ୍ସି ଅଛି। ଆମେ ତ ମିଲ୍କି ୱେରେ ଅଛି, ଆଣ୍ଡ୍ରୋଏଡ଼ ଗ୍ୟାଲେକ୍ସି ବି ଅଛି। ତ ଗ୍ୟାଲେକ୍ସି ବାହାରେ ଦେବତାମାନେ ବି ରହନ୍ତି। ସେମାନଙ୍କୁ ଆପଣ, ତାଙ୍କର ବଡି ଆମ ଭଳିଆ ବଡି ନୁହେଁ ପଞ୍ଚଭୂତରେ ଯେ ଆପଣ ତାକୁ ଦେଖିଦେବେ, ଜାଣିଯିବେ। ଆପଣଙ୍କର ଅଦୃଶ୍ୟ। ଆପଣଙ୍କର, ଶୁଣନ୍ତୁ, ଆମର ହେଲା ପଞ୍ଚତତ୍ତ୍ୱରେ ବଡି, ଛଅ ତତ୍ତ୍ୱରେ ବଡି ଅଛି, ସିକ୍ସରେ ଅଛି, ସେଭେନରେ ଅଛି, ଏଇଟ୍ରେ ଅଛି, ନାଇନ୍ରେ ଅଛି, 10 ହେଲା ଲାଷ୍ଟ, 10 ପରେ ଆଉ ନାହିଁ। ତ ଆମେ ପାଞ୍ଚଟା ଏଲିମେଣ୍ଟସରେ ଆମର ଯେହେତୁ ତିଆରି ହେଇଛି, ଆମେ ପାଞ୍ଚ ତତ୍ତ୍ୱ ଭିତରେ ବଡ଼ିକି ଡିଟେକ୍ଟ କରିପାରିବ, ତା ଉପରକୁ ଯାଇପାରିବ ନାହିଁ। ତେଣୁକରି ମନ୍ତ୍ର ଦ୍ୱାରା କ'ଣ ହେବ? ଅଲଗା ଗ୍ୟାଲେକ୍ସିରୁ ଦେବତାମାନଙ୍କୁ କିଛି ବରଦାନ ପ୍ରାପ୍ତ କରାଯାଏ, ତାକୁ ମଗାଯାଏ। ଗୋଟେ ଗରିବ ଲୋକ ହେଇଛି, ଆପଣଙ୍କୁ ପଚାରୁଛି, ଆପଣଙ୍କ ସାଇନ୍ସକି ମୁଁ କୋଶ୍ଚିନ୍ କରୁଛି। ଗୋଟେ ପିଲା ପାଠ ପଢ଼ୁନି, ଆପଣ ତାକୁ ପଣ୍ଡିତ କରିପାରିବେ କି? ମୁଁ ତାକୁ ମନ୍ତ୍ର ଦ୍ୱାରା ତାକୁ ମହାଜ୍ଞାନୀ କରିଦେବି। ମୁଁ ବହୁତ ପିଲାଙ୍କୁ ମହାଜ୍ଞାନୀ କରେଇଛି, ବହୁତ ପିଲାଙ୍କୁ OAS କରେଇଛି, ବହୁତ ପିଲାଙ୍କୁ IAS କରେଇଛି, ମୁଁ କରେଇଛି। ଆପଣ କରିପାରିବେନି? ଆପଣ ସାଇନ୍ସ, ଆପଣ ଗୋଟେ କଲେଜରେ ସବୁ ପିଲାଙ୍କୁ ପଢ଼ାଉଛନ୍ତି, ଗୋଟେ ଫେଲ୍ କାହିଁ ହେଉଛି, ଗୋଟେ ଗଞ୍ଜଡ଼ିଆ କାହିଁ ହେଉଛି, ଗୋଟେ ମଦୁଆ କାହିଁ ହେଉଛି? କାହିଁକି ହେଉଛି ନା ସେଠି କ'ଣ ଦରକାର? ସେଠି ତନ୍ତ୍ର ମନ୍ତ୍ର ଦରକାର। ତନ୍ତ୍ର ମନ୍ତ୍ର ତା ପାଖରେ ଲଗେଇଦେଲେ ସେ ଅଟୋମେଟିକ୍ ତାର ଲାଇନ୍ ଅପ୍ ହେଇଯିବ, ସେ ଭଲ ରେଜଲ୍ଟ କରିବ। ଗୋଟେ ଝିଅର ବାହାଘର ହେଉନି, କାହିଁ ଆପଣ କରିପାରୁନାହାନ୍ତି? କାହିଁକି ଏଇଟା ମୁଖ୍ୟମନ୍ତ୍ରୀ ବାହା ହେଇପାରିଲାନି? ସେ ତାର ମଙ୍ଗଳ ଦୋଷ ଅଛି, ହେଇପାରୁନି। କିନ୍ତୁ ମୋ ପାଖରେ ଆସିଲେ ପୂଜା କଲେ ଏଇନା କରିଦେବି, ସେ ବୁଢ଼ା ଦିନ ଏଇନା ବାହା ହେଇଯିବ। ବୁଢ଼ା ବାହା ହୁଅନ୍ତୁ ନା ନାହିଁ କହୁନାହାନ୍ତି? ଆପଣ ଦେଖୁଛନ୍ତି ନା ନାହିଁ? ବୁଢ଼ା ବାହା ହେଉଛନ୍ତି ନା? ହଲାଲ ହେଉଛି ନା ନାହିଁ? ବୁଢ଼ା ବାହା ହେଉଛନ୍ତି ନା ନାହିଁ? ହଲାଲ ହେଉଛି ନା ନାହିଁ? ସେ କାହିଁ ହେଇପାରୁନି? ସେ ଆସୁ ବୁଢ଼ା ଏଇନା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଏଇନା ବାହା କରିଦେବି। ସେ ଯେତେ ବୟସରେ କହିବ ସେତେ ବୟସରେ ମୁଁ ଏଇନା କରିଦେବି ତାକୁ ବୁଢ଼ାକୁ।
ନବୀନ ପଟ୍ଟନାୟକ ଆପଣଙ୍କୁ
ଆରେ ମୁଁ କରିଦେବି। ତାପରେ ମଙ୍ଗଳ ଦୋଷ ଅଛି, ମାନେ ଗ୍ରହ କାଟିବି, ସାଙ୍ଗେ ସାଙ୍ଗେ ବାହା ହେବାକୁ ମନ କରିବ ଏଇନେ। କ'ଣ ହେବନି କହୁଛ? ଆଉ ମୁଁ ପା ଜାଣିଛି ମନ୍ତ୍ର ତ ତାକୁ ଏମିତି ଏଇନେ ଗୋଟେ ତନ୍ତ୍ର ପ୍ରୟୋଗ କରିବି, ତାପରେ ସେ ସାଙ୍ଗେ ସାଙ୍ଗେ ମୁଁ ବାହାବି, ହେବନି କ'ଣ? ଆପଣ କରିପାରିଲେ କି? ଆପଣ ସେ ବୁଢ଼ାକୁ ବାହା କରିପାରୁଛନ୍ତି କି? ମଡ଼ର୍ଣ୍ଣ ସାଇନ୍ସ କରିପାରିଲେ କି? କିନ୍ତୁ ମୁଁ କରେଇଦେବି। ସେ ଫଟକିନା ଏଇନା ଉଠିବ, ରେଡ଼ି ହେଇକିନା ଉଠିବ ଏଇନା। ସେ ଘର ଭିତରେ ଖାଲି ରେଡ଼ି ହେଉଛି, ବାହାରେ ରେଡ଼ି ହେଇକି ମାର୍କେଟ ମୋ ପାଇଁ ଝିଅ ଖୋଜ ଏଇନା, ହିରୋଇନ୍ ଖୋଜ। ସେଇଟା ତନ୍ତ୍ର, ତାକୁ କୁହାଯାଏ ତନ୍ତ୍ର, ତାକୁ କୁହାଯାଏ ମନ୍ତ୍ର, ତାକୁ କୁହାଯାଏ ଯନ୍ତ୍ର। ଇଏ ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଅର୍ଥ ମାନେ ଯେଉଁଠି କିଛି କାମ କରୁନି, ଆପଣ ସାଇନ୍ସରେ ଗୋଟେ ଲିମିଟେସନ୍ ରହିଛି, ଲିମିଟେସନ୍ ବାହାରକୁ ତନ୍ତ୍ର ମନ୍ତ୍ର, ଯେଉଁଠି ଲିମିଟେସନ୍ ସାଇନ୍ସରେ ତା। ଶୁଣନ୍ତୁ, ତନ୍ତ୍ର ମନ୍ତ୍ର ଯନ୍ତ୍ର, ତନ୍ତ୍ର ମନ୍ତ୍ର ଯନ୍ତ୍ର ଅର୍ଥ ଏସବୁ। ଆମେ ଅଛି ପୃଥିବୀ ଲୋକରେ, ଆମେ ଅଛି ଗୋଟେ ଗ୍ରହରେ। ୟୁନିଭର୍ସରେ ଅନେକ ପ୍ଲାନେଟ୍, ଅନେକ ଗ୍ରହ, ଅନେକ ଗ୍ୟାଲେକ୍ସି ରହିଛି। ଏମିତି ତ ଅନେକ ଗ୍ୟାଲେକ୍ସି ଅଛି। ଆମେ ତ ମିଲ୍କି ୱେରେ ଅଛି, ଆଣ୍ଡ୍ରୋଏଡ଼ ଗ୍ୟାଲେକ୍ସି ବି ଅଛି। ତ ଗ୍ୟାଲେକ୍ସି ବାହାରେ ଦେବତାମାନେ ବି ରହନ୍ତି। ସେମାନଙ୍କୁ ଆପଣ, ତାଙ୍କର ବଡି ଆମ ଭଳିଆ ବଡି ନୁହେଁ ପଞ୍ଚଭୂତରେ ଯେ ଆପଣ ତାକୁ ଦେଖିଦେବେ, ଜାଣିଯିବେ। ଆପଣଙ୍କର ଅଦୃଶ୍ୟ। ଆପଣଙ୍କର, ଶୁଣନ୍ତୁ, ଆମର ହେଲା ପଞ୍ଚତତ୍ତ୍ୱରେ ବଡି, ଛଅ ତତ୍ତ୍ୱରେ ବଡି ଅଛି, ସିକ୍ସରେ ଅଛି, ସେଭେନରେ ଅଛି, ଏଇଟ୍ରେ ଅଛି, ନାଇନ୍ରେ ଅଛି, 10 ହେଲା ଲାଷ୍ଟ, 10 ପରେ ଆଉ ନାହିଁ। ତ ଆମେ ପାଞ୍ଚଟା ଏଲିମେଣ୍ଟସରେ ଆମର ଯେହେତୁ ତିଆରି ହେଇଛି, ଆମେ ପାଞ୍ଚ ତତ୍ତ୍ୱ ଭିତରେ ବଡ଼ିକି ଡିଟେକ୍ଟ କରିପାରିବ, ତା ଉପରକୁ ଯାଇପାରିବ ନାହିଁ। ତେଣୁକରି ମନ୍ତ୍ର ଦ୍ୱାରା କ'ଣ ହେବ? ଅଲଗା ଗ୍ୟାଲେକ୍ସିରୁ ଦେବତାମାନଙ୍କୁ କିଛି ବରଦାନ ପ୍ରାପ୍ତ କରାଯାଏ, ତାକୁ ମଗାଯାଏ। ଗୋଟେ ଗରିବ ଲୋକ ହେଇଛି, ଆପଣଙ୍କୁ ପଚାରୁଛି, ଆପଣଙ୍କ ସାଇନ୍ସକି ମୁଁ କୋଶ୍ଚିନ୍ କରୁଛି। ଗୋଟେ ପିଲା ପାଠ ପଢ଼ୁନି, ଆପଣ ତାକୁ ପଣ୍ଡିତ କରିପାରିବେ କି? ମୁଁ ତାକୁ ମନ୍ତ୍ର ଦ୍ୱାରା ତାକୁ ମହାଜ୍ଞାନୀ କରିଦେବି। ମୁଁ ବହୁତ ପିଲାଙ୍କୁ ମହାଜ୍ଞାନୀ କରେଇଛି, ବହୁତ ପିଲାଙ୍କୁ OAS କରେଇଛି, ବହୁତ ପିଲାଙ୍କୁ IAS କରେଇଛି, ମୁଁ କରେଇଛି। ଆପଣ କରିପାରିବେନି? ଆପଣ ସାଇନ୍ସ, ଆପଣ ଗୋଟେ କଲେଜରେ ସବୁ ପିଲାଙ୍କୁ ପଢ଼ାଉଛନ୍ତି, ଗୋଟେ ଫେଲ୍ କାହିଁ ହେଉଛି, ଗୋଟେ ଗଞ୍ଜଡ଼ିଆ କାହିଁ ହେଉଛି, ଗୋଟେ ମଦୁଆ କାହିଁ ହେଉଛି? କାହିଁକି ହେଉଛି ନା ସେଠି କ'ଣ ଦରକାର? ସେଠି ତନ୍ତ୍ର ମନ୍ତ୍ର ଦରକାର। ତନ୍ତ୍ର ମନ୍ତ୍ର ତା ପାଖରେ ଲଗେଇଦେଲେ ସେ ଅଟୋମେଟିକ୍ ତାର ଲାଇନ୍ ଅପ୍ ହେଇଯିବ, ସେ ଭଲ ରେଜଲ୍ଟ କରିବ। ଗୋଟେ ଝିଅର ବାହାଘର ହେଉନି, କାହିଁ ଆପଣ କରିପାରୁନାହାନ୍ତି? କାହିଁକି ଏଇଟା ମୁଖ୍ୟମନ୍ତ୍ରୀ ବାହା ହେଇପାରିଲାନି? ସେ ତାର ମଙ୍ଗଳ ଦୋଷ ଅଛି, ହେଇପାରୁନି। କିନ୍ତୁ ମୋ ପାଖରେ ଆସିଲେ ପୂଜା କଲେ ଏଇନା କରିଦେବି, ସେ ବୁଢ଼ା ଦିନ ଏଇନା ବାହା ହେଇଯିବ। ବୁଢ଼ା ବାହା ହୁଅନ୍ତୁ ନା ନାହିଁ କହୁନାହାନ୍ତି? ଆପଣ ଦେଖୁଛନ୍ତି ନା ନାହିଁ? ବୁଢ଼ା ବାହା ହେଉଛନ୍ତି ନା? ହଲାଲ ହେଉଛି ନା ନାହିଁ? ବୁଢ଼ା ବାହା ହେଉଛନ୍ତି ନା ନାହିଁ? ହଲାଲ ହେଉଛି ନା ନାହିଁ? ସେ କାହିଁ ହେଇପାରୁନି? ସେ ଆସୁ ବୁଢ଼ା ଏଇନା, ମୁଁ ତାକୁ ସାଙ୍ଗେ ସାଙ୍ଗେ ଏଇନା ବାହା କରିଦେବି। ସେ ଯେତେ ବୟସରେ କହିବ ସେତେ ବୟସରେ ମୁଁ ଏଇନା କରିଦେବି ତାକୁ ବୁଢ଼ାକୁ।
ନବୀନ ପଟ୍ଟନାୟକ ଆପଣଙ୍କୁ
ଆରେ ମୁଁ କରିଦେବି। ତାପରେ ମଙ୍ଗଳ ଦୋଷ ଅଛି, ମାନେ ଗ୍ରହ କାଟିବି, ସାଙ୍ଗେ ସାଙ୍ଗେ ବାହା ହେବାକୁ ମନ କରିବ ଏଇନେ। କ'ଣ ହେବନି କହୁଛ? ଆଉ ମୁଁ ପା ଜାଣିଛି ମନ୍ତ୍ର ତ ତାକୁ ଏମିତି ଏଇନେ ଗୋଟେ ତନ୍ତ୍ର ପ୍ରୟୋଗ କରିବି, ତାପରେ ସେ ସାଙ୍ଗେ ସାଙ୍ଗେ ମୁଁ ବାହାବି, ହେବନି କ'ଣ? ଆପଣ କରିପାରିଲେ କି? ଆପଣ ସେ ବୁଢ଼ାକୁ ବାହା କରିପାରୁଛନ୍ତି କି? ମଡ଼ର୍ଣ୍ଣ ସାଇନ୍ସ କରିପାରିଲେ କି? କିନ୍ତୁ ମୁଁ କରେଇଦେବି। ସେ ଫଟକିନା ଏଇନା ଉଠିବ, ରେଡ଼ି ହେଇକିନା ଉଠିବ ଏଇନା। ସେ ଘର ଭିତରେ ଖାଲି ରେଡ଼ି ହେଉଛି, ବାହାରେ ରେଡ଼ି ହେଇକି ମାର୍କେଟ ମୋ ପାଇଁ ଝିଅ ଖୋଜ ଏଇନା, ହିରୋଇନ୍ ଖୋଜ। ସେଇଟା ତନ୍ତ୍ର, ତାକୁ କୁହାଯାଏ ତନ୍ତ୍ର, ତାକୁ କୁହାଯାଏ ମନ୍ତ୍ର, ତାକୁ କୁହାଯାଏ ଯନ୍ତ୍ର। ଇଏ ହେଉଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଅର୍ଥ ମାନେ ଯେଉଁଠି କିଛି କାମ କରୁନି, ଆପଣ ସାଇନ୍ସରେ ଗୋଟେ ଲିମିଟେସନ୍ ରହିଛି, ଲିମିଟେସନ୍ ବାହାରକୁ ତନ୍ତ୍ର ମନ୍ତ୍ର, ଯେଉଁଠି ଲିମିଟେସନ୍ ସାଇନ୍ସରେ ତା।